ଯେ ବାବୁସାନକୁ ଆକ୍ଟିଂ ଜଣା ନାହିଁ। ଏଇ ଷ୍ଟୋରିଟି ମୋତେ ସେତେ ଖାସ୍ ଲାଗିଲାନି। ସେ ଭୂତ ହେଇକି ସେଇ ପୁଅଟି ବାବୁସାନ ଦେହରେ ଲାଗିଥିଲା। ମୋତେ ତ ବହୁତ କନଫ୍ୟୁଜ୍ ରହିଲା, ଇଏ କ'ଣ ପାର୍ଟ 2 ଆସିବ? ମୋ ପାଖରୁ ସେଇ ଫିଲ୍ମ ହଲ୍ ହେଉଛି 40 କିଲୋମିଟର। 40 କିଲୋମିଟର ଯାଇକି ମୁଁ ରାତି 12ଟାରେ ଫେରିଛି। ତ ତା ଏମିତି ଖର୍ଚ୍ଚ ହେଇକି ମୋର ଟୋଟାଲ ମୋତେ ମୋ ଏକୁଟିଆ 3000 ଟଙ୍କା ଖର୍ଚ୍ଚ ହେଇଗଲା। ତ ହ୍ୟାଲୋ, ହାଇ ଫ୍ରେଣ୍ଡ, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ରଜ ପର୍ବଟି ଆପଣମାନଙ୍କର ସବୁବେଳେ ଭଲରେ ହିଁ ଯାଇଥିବ। ତ ସାଙ୍ଗମାନେ, ଆପଣମାନେ ତ ଆଜିର ଭିଡ଼ିଓଟି କ'ଣ ହେବ ଟାଇଟଲ୍ ଆଉ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ। ହଁ ସାଙ୍ଗମାନେ, ଚାଲନ୍ତୁ ଆଜି ମୁଁ ଯାଇଥିଲି ଆକ୍ଚୁଆଲି ଆମର ମୁଁ ରହୁଛି ଚେନ୍ନାଇରେ। ତ ଚେନ୍ନାଇରୁ ମୁଁ ଯାଇଥିଲି, ଆମର ଗୋଟେ ଗ୍ରାଣ୍ଡ ମଲ୍ ଅଛି ଯେଉଁଠି ମୁଁ ରହୁଥିବା ଜାଗାରୁ ମାତ୍ର 40 କିଲୋମିଟର। ମାତ୍ର କହିବାକୁ ଗଲେ ତ ସେଇଟା ମୁଁ କେବେ ବି ମାତ୍ର କହିବିନି। ଏ 40 କିଲୋମିଟର ଯାଇକି ମୁଁ ଆଜି ବୋଉ ବୁଟୁ ଭୂତ ଫିଲ୍ମ ଦେଖି ସାରିକି ଆଜି ମୁଁ ଫ୍ରେଶ୍ ହେଇକି ଆସିକି ସେଇ ସାଙ୍ଗେ ସାଙ୍ଗେ ରିଭ୍ୟୁଟା ଦେବା ପାଇଁ ମୁଁ ଚାହୁଁଛି। ତ ଆପଣମାନେ ଏ ଭିଡ଼ିଓଟି ଜମାରୁ ମିସ୍ କରନ୍ତୁନି, କଣ୍ଟିନ୍ୟୁ କରି ଦେଖନ୍ତୁ। ଆଉ ବୋଉ ବୁଟୁ ଭୂତରେ ସବୁ କ'ଣ କ'ଣ ରହିଛି ଆଉ ସେ ଫିଲ୍ମଟି ମୋତେ କେମିତି ଲାଗିଲା, ସେ ବିଷୟରେ ମୁଁ ଆପଣଙ୍କୁ କହିବି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ମୁଁ ଚେନ୍ନାଇରେ ଅଛି। ମୋ ପାଖରୁ ସେଇ ଫିଲ୍ମ ହଲ୍ ହେଉଛି 40 କିଲୋମିଟର। 40 କିଲୋମିଟର ଯାଇକି ମୁଁ ରାତି 12ଟାରେ ଫେରିଛି। ତା ସେଥିରେ ବି ବସ୍ ପ୍ରୋବ୍ଲେମ୍ ହେଲା, ମୁଁ ଓଲା ବୁକିଂ କଲି, ଯେଉଁଟା ମୋତେ 1200 ଟଙ୍କା ଲାଗିଲା। ମୁଁ ଏଇ କଥାଟି କାହିଁକି କହୁଛି ଦେଖନ୍ତୁ, ଓଡ଼ିଆ ଫିଲ୍ମ ଚେନ୍ନାଇରେ ପଡ଼େନି, ଏମିତି ପଡ଼େ ଯେଉଁଠିକି ଆମ ପାଖରେ ହିଁ ପଡ଼େନି, ଦୂରରେ ପଡ଼େ। ତ ବାଟ ଦେଖିକିରି ଯିବାକୁ ହେଲେ ବହୁତ ପଇସା ଲାଗିବ। ମୁଁ ଗଲାବେଳକୁ ପଳେଇଲି ଯେମିତି ଯିବା କଥା। ମୁଁ ଏକୁଟିଆ ଯାଇନଥିଲା, ମୋର ଏଇଠି ଚାରିଜଣ ପିଲା ଯାଇଥିଲୁ। ତ ଚାରିଜଣ ଯାକ ଆମେ ଗଲାବେଳକୁ ଓଲା ବୁକିଂ କରିକି ଯାଇଥିଲୁ ଆମେ, କାହିଁକିନା ସେ ଜାଗା ଦେଖିନଥିଲୁ। ବସ୍ରେ ଯାଇଥିଲେ ବି ସେ ଜାଗା ପାଇନଥାନ୍ତୁ। ତ ଗଲାବେଳକୁ ଆମେ 1200 ଟଙ୍କା ଖର୍ଚ୍ଚ କରିକି ଗଲୁ। ତାପରେ ଆସିଲା ବେଳକୁ ଯେତେବେଳେ ଫିଲ୍ମ ଶେଷ ହେଲା ରାତି 10:30, 10:30ରୁ ଯେତେବେଳେ ବାହାରକୁ ବାହାରିଲୁ, ଆମେ ଚେଷ୍ଟା କଲୁ ବସ୍ରେ ଆସିବା ପାଇଁ, କିନ୍ତୁ ଆସିପାରିନଥିଲୁ। ତାପରେ ଆମେ ଆସିଲୁ କେମିତି ନା, ଯେତେବେଳେ ଓଲା ବୁକିଂ କଲୁ, ସେଥିରେ ଗୋଟାଏ ଓଲାକୁ ଦେଖେଇଲା 1200 ଟଙ୍କା। ଯେତେ ମାନେ କାର୍ କଥା ମୁଁ କହୁଛି, 1200 ଟଙ୍କା ଦେଖେଇଲା। ତାପରେ ଅଟୋ ଦେଖିଲୁ, ଅଟୋରେ ହିଁ ସେମାନେ ଲୋକ ପୁରା ବହୁତ ଏତେ ଖତରା ଲୋକ, ତାମିଲ ଲୋକ, ସେ 600 ଟଙ୍କାକୁ କହିବେ 1800 ଟଙ୍କା। ତ ସେଥିପାଇଁ ଆମେ ପୁଣି ଥରେ ଅଟୋଟିଏ ବୁକିଂ କଲୁ, ଯେଉଁଟାକି ଗୋଟେ ଭଲ ଅଟୋ ଆମକୁ ମିଳିଗଲା ଆଉ ସେ 1200 ଟଙ୍କାରେ ହିଁ ରହିଲା। ତ 1200 ଟଙ୍କାରୁ ତାଙ୍କୁ ଆମେ କହିଲୁ, ଠିକ୍ ଅଛି, ରାତି ଏତେ ହେଇଗଲାଣି, ଆମକୁ ନେଇ ଛାଡ଼ିଦିଅ। ତ ଏକଥା ଛାଡ଼ିଦିଅ, ମୋର 1200 ଟଙ୍କା, ଏପଟେ ଅଟୋ 1200 ଟଙ୍କା, ଏପଟେ ଗଲାବେଳକୁ 600 ଟଙ୍କା, ତାପରେ ଏମିତି ଖାଇବା ଖର୍ଚ୍ଚ, ତା ଏମିତି ଖର୍ଚ୍ଚ ହେଇକି ମୋର ଟୋଟାଲ ମୋତେ ମୋ ଏକୁଟିଆ 3000 ଟଙ୍କା ଖର୍ଚ୍ଚ ହେଇଗଲା। ତ ସେତିକି ମୁଁ କିଛି କହିବିନି, ଟିକେଟର ପଇସା ତ କମ୍ ଥିଲା, 200 ଟଙ୍କା ଥିଲା। ତ ଫିଲ୍ମଟି କେମିତି ଲାଗିଲା ମୁଁ ଆଜି ଏଥିପାଇଁ ରିଭ୍ୟୁ ଦେଉଛି, କାହିଁକିନା ମୁଁ 3000 ଟଙ୍କା ବୋଉ ବୁଟୁ ଭୂତ ଫିଲ୍ମ ପାଇଁ ଖର୍ଚ୍ଚ କରିଛି। ତ ଚାଲନ୍ତୁ ଆଉ ଆପଣମାନେ ଦେଖନ୍ତୁ ମୁଁ କହୁଛି କ'ଣ, ଜାଣନ୍ତୁ। ଆପଣମାନେ ଯଦି ପଇସା ଖର୍ଚ୍ଚ କରିବାକୁ ଚାହୁଁଛନ୍ତି, ବୋଉ ବୁଟୁ ଭୂତ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏବେଠୁ ସାବଧାନ ହେଇଯାଆନ୍ତୁ। ତ ଚାଲନ୍ତୁ, ଭୂତ ଅଛି କି ନାହିଁ ଜାଣିବା। ତ ବେସିକାଲି କହିବାକୁ ଗଲେ ଫିଲ୍ମଟି ଅଢ଼େଇ ଘଣ୍ଟାରୁ ଅଧିକା ଅଛି। ପ୍ରଥମେ ମୁଁ କହିବି ଯେ ଫିଲ୍ମଟି ସେତେ ଖାସ୍ ଲାଗିଲାନି। ପ୍ରଥମ ଯେତେବେଳେ ଇଣ୍ଟରଭାଲ୍ ଯାକେ ସେମାନେ ଯେତିକି ଷ୍ଟୋରି ପ୍ରେଜେଣ୍ଟ କରିଛନ୍ତି, ଯେତିକି ନର୍ମାଲରେ ନେଇଛନ୍ତି ଉଠେଇ ପକେଇକି, ସେତିକି ଟୋଟାଲ ବାବୁସାନଙ୍କ ଏତେ ଫିଲ୍ମ ମୁଁ ଦେଖିଛି। ମୁଁ ଗୋଟେ ବାବୁସାନଙ୍କ ଫ୍ୟାନ୍ ବି କହିବାକୁ ଗଲେ, ମୁଁ ବାବୁସାନଙ୍କ ଫିଲ୍ମକୁ ଏତେ ମିସ୍ କରେନି, ସେଥିପାଇଁ ମୁଁ ଏତେ ପଇସା ଖର୍ଚ୍ଚ କରିକି ଯାଇଥିଲି ଦେଖିବାକୁ। କିନ୍ତୁ ଯେତେବେଳେ ପ୍ରଥମରେ ତାଙ୍କର ଯେଉଁ ଆସିଲା, ଆମର ବସିକି ନଦୀ ପାଖରେ ଯେଉଁ ମୁହଁରେ ପାଣି ମାରିକିରି ଏମିତି ଆସିଲେ, ସେ ଏଣ୍ଟ୍ରିଟା କଲେ, ତାଙ୍କ ଏଣ୍ଟ୍ରି ଏଥିରେ ବହୁତ ଅଲଗା ପ୍ରକାର ଏଣ୍ଟ୍ରି ହେଇଛି, ଯେଉଁଟାକି ମାନେ ହିରୋ ଜଣକୁ ଏଣ୍ଟ୍ରି କରିବାର ଦୃଶ୍ୟ ହିଁ ଗୋଟେ ଫିଲ୍ମରେ ନାହିଁ। ତାଠୁ ଭଲ ଥିଲା ଅପରାଜିତା ମ୍ୟାଡ଼ାମ୍ ଯେତେବେଳେ ଏଣ୍ଟ୍ରି କଲେ, ତା ମ୍ୟୁଜିୟମ୍, ସେ ମ୍ୟୁଜିକ୍, ସେ ତାଙ୍କ ଗୁଣି ଗାରିଡ଼ିର ଷ୍ଟାଇଲ୍, ତ ସେଟା ମୋତେ ବହୁତ ଭଲ ଲାଗିଥିଲା। ଆଉ ଗୋଟେ ଏଣ୍ଟ୍ରି ଥିଲା ଅର୍ଚିତାଙ୍କର, ଯିଏକି ହିରୋଇନ୍। ହିରୋଇନ୍ର ଏଣ୍ଟ୍ରି ବି ମୋତେ ସେତେ ଖାସ୍ ଲାଗିଲାନି। ତ ଛାଡ଼ ସେସବୁ କଥା, ଆମେ ବର୍ତ୍ତମାନ ଦେଖିବା ଫିଲ୍ମରେ ଭୂତ କ'ଣ କେମିତି ହେଉଛି।
ଆଜି ସେ ମରିବ। ଲିଙ୍ଗରାଜ ନୁହେଁ, କଲ୍ ମି ଲି।
ତ ଷ୍ଟୋରିକି ନେଇକରି ଯେଉଁ ଭୂତ ସିନ୍ଟି କରାଯାଇଛି, ଓଡ଼ିଆ ଫିଲ୍ମ ଚେଷ୍ଟା କରିଛି ଯେ ଗୋଟେ ଓଡ଼ିଆରେ ଭୂତ କରିବା ପାଇଁ। ୟା ପୂର୍ବରୁ ମୁଁ ଦେଖିଥିଲି ଭୂତ ଫିଲ୍ମ, ହରର ମୁଭି, ଯେ ଖାଲି ତାମିଲ ନୁହଁ, ସାଉଥ ନୁହଁ, ମୁଁ ଦେଖିଥିଲି ଆମର ଓଡ଼ିଆ ଫିଲ୍ମ, ଯେମିତିକି ଗୋଟେ ଥିଲା ମଝିରେ ଫିଲ୍ମ, ଓଡ଼ିଆ ଫିଲ୍ମଟେ, ସେ ନାଁଟା ମୋର ମନେ ପଡ଼ୁନି, ମୁଁ ମେନସନ୍ କରିଦେଇଛି ଦେଖନ୍ତୁ। ହଁ, ଏଇ ଫିଲ୍ମଟା ମୋତେ ଆହୁରି ଭଲ ଲାଗିଥିଲା ଏଇ ଫିଲ୍ମଠୁ। ମୁଁ ଏତିକି କହିବି ଯେ ବାବୁସାନଙ୍କ ଆକ୍ଟିଂ ଆଉ ଯେତେ ବି ଏଥିରେ ଆକ୍ଟିଂ କରିଛନ୍ତି ନୂଆ ନୂଆ କଳାକାର ମାନେ, ସମସ୍ତଙ୍କ ଆକ୍ଟିଂ କେହି ମାନିପାରିବନି, କେହି ମାନେ କହିପାରିବନି ଯେ ୟାଙ୍କ ଆକ୍ଟିଂ ଏମାନେ ଜାଣିନାହାନ୍ତି। କିନ୍ତୁ ୟାଙ୍କୁ ଏମିତି ଷ୍ଟୋରି ଦିଆଯାଉ ଯେଉଁ ଷ୍ଟୋରି ଏମାନେ ଆଗକୁ ନେଇପାରିବେ। ତ କଥା ହେଉଛି ଏଠି ରାଇଟରର ଯିଏ ଲେଖିଛି, ସେ ପ୍ରଥମେ ସିନ୍କୁ ଛୋଟ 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 କରିକି ଉଠେଇ ପକେଇ ପକେଇ ନେଇଛି। ଏଥିରେ ଗୋଟେ ଛୋଟିଆଟେ ଆଡ଼୍ କରିଦେଇଛନ୍ତି। ଆଉ ସେ ଛୋଟିଆଟାକୁ ଆଡ଼୍ କରିକି, ଛୋଟିଆ ଷ୍ଟୋରିକୁ ଆଡ଼୍ କରିକି ସେମାନେ ବଡ଼ କରିଦେଇଛନ୍ତି। ବଡ଼ କରିକି ତାକୁ ଭୂତ ଆକାରରେ ନେଇଯାଇଛନ୍ତି। ମୋତେ ତ ବହୁତ କନଫ୍ୟୁଜ୍ ରହିଲା, ଇଏ କ'ଣ ପାର୍ଟ 2 ଆସିବ? କିନ୍ତୁ ସତରେ ମୋତେ ଲାଗୁଛି ଯଦି ପାର୍ଟ 2 ଆସିବ, ୟା ପାଇଁ ରାଇଟର ଭଲରେ ଲେଖିବା ଦରକାର। ଯେତିକି ବି ସେ ମିସ୍ କରିଛନ୍ତି, ସେଇ ମିସ୍ଟାକୁ ସେ ମ୍ୟାନେଜ୍ କରିବାର ଅଛି। 200 ଟଙ୍କା କ'ଣ, ଭୁବନେଶ୍ୱର ଏକ୍ସପ୍ଲାନେଡ଼ରେ ଆମର 400 ଟଙ୍କା ଟିକେଟ୍ ହେଇଛି। ତ 400 ଟଙ୍କା ଦେଇକି ଯେଉଁ ଲୋକଟି ଫିଲ୍ମ ଦେଖିବ, ତାକୁ ତ କିଛି ଇମ୍ପ୍ରେସ୍ କରିବା ଦରକାର ନା। ଆଉ ଗୋଟେ ଜାଗାରେ ଯେଉଁ ଛେଳି ମେଣ୍ଢା ଖାଉଛନ୍ତି ଆମର ବାବୁସାନ ମହାନ୍ତି, ଏଥିରେ ଆକ୍ଚୁଆଲି ବାବୁସାନ ମହାନ୍ତି ଦେହରେ ଭୂତ ଲାଗୁଛନ୍ତି। ଏଇଟା ମୁଁ ଆଜି ରିଭିଲ୍ କଲି ଯେ ଏଇଟା ଆକ୍ଚୁଆଲି ସମସ୍ତେ ଜାଣିଛନ୍ତି ବୋଉ ବୁଟୁ ଭୂତ ମାନେ କ'ଣ। ଏଥିରେ ବାବୁସାନ ହିଁ ଭୂତ ହେଇଥିବେ, ସମସ୍ତେ ଜାଣିପାରୁଥିବେ ଅଲରେଡ଼ି। ଆଉ ଏମିତି ଓଡ଼ିଆ ଲୋକ ମୂର୍ଖ ହିଁ କେହି ନାହାନ୍ତି। ମୁଁ କହିଦେଲି, ଆଜି ରିଭିଲ୍ କଲି। ତ ଆକ୍ଚୁଆଲି ବାବୁସାନ ଯେତେବେଳେ ଖାଉଛନ୍ତି ଛେଳି ମେଣ୍ଢା, ସେଟା ବି ଗୋଟେ ଦୃଶ୍ୟ ଦେଖିବାର ଥିଲା। ମଟନଟାକୁ ଯେଉଁ କାଟିଛନ୍ତି ପିସ୍ ପିସ୍ କରିକି କାଟିକି ଯେଉଁ ଥାଳିରେ ଖାଉଛନ୍ତି, ସେଟା କ'ଣ ହରର ମୁଭିରେ ଦିଆଯାଏ? ଗୋଟେ ବଡ଼ ଲେଗ୍ ପିସ୍ ଭଳିଆ ଗୋଟେ ମୋଟାଟେ ଧରିକିରି ବସିକିରି ଖାଉଥିବେ, ପୁରା ହରର ଭଳିଆ, ଯେମିତି କାଞ୍ଚନରେ ଆମର ଯେମିତି ଏମିତି ଆଖି ଆଖି ଏମିତି ଏମିତି କରିକିରି ଯେଉଁ ଚାଲିଥିଲା ତାଙ୍କର କାଞ୍ଚନ ଫିଲ୍ମ, ସେ ଟାଇପ୍ର କରିବାର ଥିଲା ହରର ମୁଭି।
ଏଟା ହେଟା ବାଘ ହୋଇନଥିବ, ଏଟା ଆଉ ଗୋଟେ କ'ଣ?
ତୁ କିଏ?
କାଞ୍ଚନ ମୁଭି ଆପଣମାନେ ଦେଖିଥିବେ। କାଞ୍ଚନ ମୁଭିରେ ଯେମିତି ସେ ପ୍ରେଜେଣ୍ଟ କରିଛନ୍ତି, ଆକ୍ଚୁଆଲି ଓଡ଼ିଆରେ ଏମିତି କରିପାରିବେନି, ମୁଁ ଜାଣିଛି। ଆଉ ଯଦି କରିବେ, ଏମାନଙ୍କୁ ବହୁତ ଟାଇମ୍ ଲାଗିବ। ଭାଇ, 1 କୋଟି ଟଙ୍କାରେ କି 1.5 କୋଟି ଟଙ୍କାରେ ଓଡ଼ିଆ ଫିଲ୍ମ କରୁଛନ୍ତି, ତାଠୁ ଭଲ ଭଲ ଫିଲ୍ମ କରୁଛନ୍ତି, ଏତିକି ହିଁ ମାନିଗଲି। କିନ୍ତୁ ଲାଷ୍ଟ ଆପଣମାନେ ଇଣ୍ଟରଭାଲଠୁ ହିଁ ଦେଖିବେ ବାବୁସାନ କେମିତି ତାଙ୍କର ଆକ୍ଟିଂଟି କରୁଛନ୍ତି। ପ୍ରଥମେ ତ ଏମିତି ନର୍ମାଲ ଆକ୍ଟିଂ ଗୋଟେ ସଂସାରର ଚାଲିଛି, ପାରିବାରିକ କଥା କାହାଣୀ ଚାଲିଛି। କିନ୍ତୁ ସେକେଣ୍ଡରେ ସେ ମାଛ କେମିତି ଚୋରି କଲେ, ତାଙ୍କ ଯାଆଁଳରେ ମାଛ ତାଙ୍କ ବନ୍ଧରେ ବଢ଼ିଲା କେମିତି, ସେ ଏସବୁ ଜିନିଷ କିଛି ବି ରିଭିଲ୍ ମାନେ ହେଇନି। ମୋତେ ଲାଗୁଛି ଆକ୍ଚୁଆଲି ପାର୍ଟ 2 ଆସିପାରେ। ଆଉ ଦେଖନ୍ତୁ, ଏଥିରେ ଆଡ଼୍ ହେଉଛି ଗୋଟେ ପୁଅର କାହାଣୀ, ପୁଅ ଝିଅର କାହାଣୀ, ଯେଉଁଟାକି ଅମରି ବୋଲି ଜଣେ ଝିଅ ପୁଅ ଅଛନ୍ତି। ସେ ଆକ୍ଚୁଆଲି ଗୋଟେ ଝିଅକୁ ଭଲ ପାଉଛନ୍ତି। ସେ ଝିଅକୁ ଆକ୍ଚୁଆଲି ତା ବାପା ମାରିଦେଉଛି। ତା ବାପା ମାରୁଛି, କିନ୍ତୁ ପୁଅଟି ଫସୁଛି, ଅମରି ଯିଏ ସିଏ ଫସୁଛି। ତାକୁ ହିଁ ମାରିକିରି ସେ ଗୋଟେ ଗଛରେ ପିଟି ଦେଉଛନ୍ତି। କିନ୍ତୁ ବାବୁସାନ ଯାଇକି ସେ ଗଛ ପାଖରେ ଠିଆ ହେବାରୁ, ମୁଁ ଆକ୍ଚୁଆଲି ଫୁଲ୍ ଭିଡ଼ିଓ ମୁଁ ଆପଣଙ୍କୁ ରିଭ୍ୟୁ କରିବାକୁ ଚାହୁଁନି, ଆପଣ ଫିଲ୍ମ ଦେଖିବାକୁ ପଡ଼ିବ। ଆଉ ଯେତେବେଳେ ବାବୁସାନ ସେ ଆଣୁଛନ୍ତି ଭାରି, ସେଠୁ ଗୋଟେ ଜିନିଷଟେ ଆଣୁଛନ୍ତି, ସେଇ ଜିନିଷଟାକୁ ଯେଉଁ ଧରିକି ଆସୁଛନ୍ତି, ସେଇଠି ତାଙ୍କୁ ଗୋଟେ ଭୂତଟି ଲାଗୁଛି। ଆଉ ସେଇ ଭୂତଟି ହିଁ ଛେଳି ମେଣ୍ଢା ଯେତେ ସବୁ ଚୋରି ହେଉଛି, ସେଇ ଭୂତ ହିଁ ସବୁ କରୁଛି, ଯିଏକି ବାବୁସାନ। ତ କଥା ହେଉଛି, ଯେତିକି ବି ମିସ୍ ହେଇଛି ଏଥିରେ, ତାକୁ ଟିକେ ସୁଧାରିବାର ଥିଲା। ଷ୍ଟୋରି ଲାଇନ୍ ବହୁତ ଭଲ ଅଛି, କିନ୍ତୁ ଯେତିକି ମିସ୍ ହେଇଛି ତାକୁ ଟିକେ ରାଇଟର ସୁଧାରନ୍ତୁ। ଆଉ ଡିରେକ୍ସନରେ କହିବାକୁ ଗଲେ ବାବୁସାନ ଏମିତି ଜଣେ ଆକ୍ଟର ଯିଏକି ସବୁ କିଛି କରିପାରିବେ। ତାଙ୍କୁ ଧରିକି ଆପଣ ଯଦି ଗୋଟେ 100 କୋଟିର ବଜେଟର ବି ଫିଲ୍ମ କର, ତାହେଲେ ସେ କରିପାରିବେ। କିନ୍ତୁ ଆପଣ ଟିକେ ମିସ୍ କରିଛନ୍ତି, ଯେତେବେଳେ ବାବୁସାନ ଭୂତ ଗେଟଅପ୍ରେ ରହୁଛନ୍ତି, ତାଙ୍କ ଆଖି ଫାଖି ସବୁ ପୁରା ଭୂତ କରିବାର ଥିଲା। ତାଙ୍କୁ ସେମିତି ବାବୁସାନ ରୂପରେ ଛାଡ଼ିବାର ନଥିଲା। ତ ଭୂତ କଥା ଛାଡ଼ିଦିଅ ଭାଇ, ପାର୍ଟ 2 ଯଦି କରନ୍ତି ତ ସେମାନେ ଭାବି, ମୁଁ ଜାଣିପାରୁଛି ସେମାନେ କ'ଣ କରିବେ, ରିଭିଲ୍ ହେବ ପାର୍ଟ 2ରେ। ଆକ୍ଚୁଆଲି ଅମରି ଯିଏ, ତା ଦେହରୁ ସିନା ବାବୁସାନ ଦେହରେ ସିଏ ଲାଗିଥିଲେ, ସିଏ ପଳେଇଲେ, କିନ୍ତୁ ତାପରେ ସେ ଝିଅଟି ଯେଉଁ ମରିଛି, ସେ ଝିଅଟି ଏଥିରେ ବାବୁସାନଙ୍କ ସାଥିରେ ଝିଅର ଗେଟଅପ୍ରେ ବି ଗୋଟେ ଭୂତଟେ ବାହାରିଛି। ପୁଅ ଗେଟଅପ୍ର ଅମରି ଜମା ଦେଖା ଦେଇନି, ଏଥିରେ ଝିଅ ହିଁ ଦେଖା ଦେଇଛି। ବାବୁସାନ ଦେହରେ ଝିଅଟେ ହିଁ ଲାଗିଛି, ଅମରି ବୋଲି ତ କିଏ ଲାଗିନି ନା। ଏଇଟା ସସ୍ପେନ୍ସ ରଖିବାର ଥିଲା।
ଲିଙ୍ଗରାଜ ନୁହେଁ, କଲ୍ ମି ଲି।
ଆକ୍ଚୁଆଲି ଯେଉଁମାନେ ଜାଣିନାହାନ୍ତି, ସେମାନେ ଠକାମିରେ ପଡ଼ିଯିବେ ଏ ଫିଲ୍ମରେ। କିନ୍ତୁ ଯିଏ ଜାଣିଛି, ସବୁକିଛି ଜାଣିପାରିବ ଫିଲ୍ମ ଦେଖିଲେ, ସେ ବି କେବେ ବି ଠକାମିରେ ପଡ଼ିବନି। ମୋ କହିବା କଥା, ଯଦି ଆପଣମାନେ ପାର୍ଟ 2 ବାହାର କରିବେ ତ ଭାବି ଚିନ୍ତିକି ଦେଖନ୍ତୁ କେଉଁଠି କ'ଣ ମିସ୍ କରିଛନ୍ତି, ସେଇଟାକୁ ହିଁ ରିଭିଲ୍ କରନ୍ତୁ। ଦେଖିବ ଫିଲ୍ମ ନମ୍ବର 1ରେ ଚାଲିବ ପାର୍ଟ 2 ବୋଉ ବୁଟୁ ଭୂତ। ଭୂତ କଥା ଛାଡ଼ିଦିଅ, ଆମେ ଗୀତ ଆଡ଼ିକି ଯିବା। ଗୀତ ଆଡ଼କୁ କହିବାକୁ ଗଲେ ସବୁତିକ ଗୀତ ଓଡ଼ିଶାରେ ସୁଟିଂ ହେଇଛି, ବହୁତ ସୁନ୍ଦର ଗୀତ ହେଇଛି। ଆଉ ଗୀତକୁ ମୁଁ ଖୁଣିବାକୁ ଚାହୁଁନି, ସବୁ ନିର୍ମଳ ନାୟକ ନା କ'ଣ ଲେଖିଛନ୍ତି, ସୌରଭ ଗୌରବ ଆନନ୍ଦ ନା ସୌରଭ ଆନନ୍ଦ, ସିଏ ହିଁ ମ୍ୟୁଜିକ୍ ଦେଇଛନ୍ତି।
ତ ତାଙ୍କର ମ୍ୟୁଜିକ୍ର ମୁଁ ଆକ୍ଚୁଆଲି କହିବି, ଫିଲ୍ମର ମ୍ୟୁଜିକ୍, ବିଜିଏମ୍, ଯେତେ ସବୁ ପଛର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ସବୁ ଠିକ୍ ଠାକ୍ ଥିଲା, କିଛି ବି ଖରାପ ନାହିଁ। ତ ଠିକ୍ ଅଛି, ତେଲୁଗୁ ଷ୍ଟାଇଲର ସେ ମ୍ୟୁଜିକ୍ ଅଛି। ମ୍ୟୁଜିକ୍ ଅନୁସାରେ ମୁଁ କିଛି କହିବିନି, ମ୍ୟୁଜିକ୍ର ପାଟି ଖୋଲିବିନି ଟୋଟାଲ୍, ମ୍ୟୁଜିକ୍ ପୁରା ଲାଇକ୍ କରିବି। ଆଇଟିମ୍ କମେଡ଼ି କହିବାକୁ ଗଲେ, କମେଡ଼ି ଯେଉଁ ଆମର ବଣ୍ଟି ଆର୍ ସାମଲ ଅଛନ୍ତି, ଜାଣିଛନ୍ତି ସେ ଜଣେ ବଡ଼ ୟୁଟ୍ୟୁବର, ତାଙ୍କୁ ଏମିତି କିଛି କମେଡ଼ିର ବାନ୍ଧିକି ରଖିବାର ଥିଲା ଯେଉଁ କମେଡ଼ି ସିଏ ନିଜେ ହିଁ ପ୍ରେଜେଣ୍ଟ କରିକି ଦେଖାଉଛନ୍ତି ୟୁଟ୍ୟୁବରେ। 5 ମିନିଟ୍ ତ ତାଙ୍କୁ ଦେବ ନା, 5 ମିନିଟ୍ର କମେଡ଼ି ସେ ବାରମ୍ବାର ରିପିଟ୍ କରୁଥିଲେ, ସେଇଟା ବଢ଼ିଆ ଲାଗିଥାନ୍ତା ତାଙ୍କ ପାଇଁ। ଏଥିରେ କେକେଙ୍କୁ ଦେଖାଯାଇଛି ଗୋଟିଏ ସିନ୍, ଯିଏକି ଜଣେ ବଡ଼ ଆକ୍ଟର, ତାଙ୍କର କେବଳ ଗୋଟିଏ ସିନ୍ ଅଛି। "I am going Dubai" ଏମିତି କ'ଣ ଗୋଟେ ତାଙ୍କର ଅଛି, ଗୁଡ଼୍ ମର୍ଣ୍ଣିଂ କ'ଣ କୁହାଯାଏ, ସେଇ ଗୋଟିକ ହିଁ ରିଭିଲ୍ ହେଇଥିଲା ତାଙ୍କର। ଆଉ ତାପରେ ତାଙ୍କର ଟୋଟାଲ୍ ହିଁ ସିନ୍ ହିଁ ନାହିଁ। ଠିକ୍ ଅଛି, ଭୂତ ଗଲା, ମ୍ୟୁଜିକ୍ ଗଲା, ଏବେ ଆମେ କହିବା ସ୍କ୍ରିନ୍ ପ୍ଲେ। ସ୍କ୍ରିନ୍ ପ୍ଲେ ବହୁତ ସ୍ଲୋ ଅଛି। ପ୍ରଥମରୁ ଆପଣମାନେ ଗୋଟେ ସ୍କ୍ରିନ୍ ପ୍ଲେ ପାଇବେ, ସେ ସ୍କ୍ରିନ୍ ପ୍ଲେଟା ବହୁତ ସ୍ଲୋ ଅଛି, ଆଉ ଟିକେ ସ୍ପିଡ଼ି କରିବାର ଥିଲା। ଓଡ଼ିଆ ଫିଲ୍ମ ଜମା ନର୍ମାଲ୍ କରନି ଭାଇ, ପୁରା ଏମିତି ପ୍ରଥମରୁ ଦର୍ଶକମାନଙ୍କୁ ବାନ୍ଧି ଦିଅ ଯେ ଫିଲ୍ମ ଇଣ୍ଟରଭାଲ୍ ପର୍ଯ୍ୟନ୍ତ ସେମାନେ ଉଁ ଚୁଁ କିଛି କରୁନଥିବେ। ମୁଁ ଦେଖନ୍ତୁ, ଆପଣଙ୍କୁ ଦେଖାଇ ଦେଉଛି, ଏଇ ଯେଉଁ ଚେନ୍ନାଇରେ ମୁଁ ଯେଉଁ ଜାଗାକୁ ଯାଇଥିଲି, କେତେ ଲୋକ ହେଇଥିଲେ, ପୁରା ଟିକେଟ୍ ସେଦିନ ବୁକିଂ ଥିଲା। ସେତିକି ବାବୁସାନ ଉପରେ ଭରସା ଅଛି, ସେତିକି ତାଙ୍କ ଟିମ୍ ଉପରେ ଭରସା ଅଛି ବୋଲି ସେ ଫିଲ୍ମଟି ଦେଖିବାକୁ ସବୁ ପିଲା ଯାଇଥିଲେ, ସବୁ ଲୋକ ଯାଇଥିଲେ। ତ ଆପଣମାନେ ଯଦି ଫିଲ୍ମଟି ଠିକ୍ରେ ବନେଇ ପାରିବେନି, ତ ନେକ୍ସଟ ଟାଇମ୍ ତ କେହି ଯିବାକୁ ହିଁ ବାହାରିବେନି।
बात ये बात है।
ମୁଁ ଏଠି ଦୋଷ ଦେଉନି ଯେ ବାବୁସାନକୁ ଆକ୍ଟିଂ ଜଣା ନାହିଁ କି କାହାକୁ ଆକ୍ଟିଂ ଜଣା ନାହିଁ। ସମସ୍ତଙ୍କୁ ଆକ୍ଟିଂ ଜଣା ଅଛି, ସମସ୍ତଙ୍କ ଭିତରେ ହିଁ ଆକ୍ଟିଂ ଆକ୍ଟର ସେମାନେ ଗୋଟେ ଗୋଟେ କଳାକାର, ପୁରୁଣା କଳାକାର, ସମସ୍ତଙ୍କ ଭିତରେ କଳାକାର ବାନ୍ଧି ହେଇକି ଅଛନ୍ତି ସେମାନେ। କିନ୍ତୁ ସେମାନେ ତାଙ୍କୁ ସେଇଭଳିଆ ଷ୍ଟୋରି ଦରକାର। ଏଇ ଷ୍ଟୋରିଟି ମୋତେ ସେତେ ଖାସ୍ ଲାଗିଲାନି, କିନ୍ତୁ ଇଣ୍ଟରଭାଲଠୁ ଆରମ୍ଭ ହୋଇଥିବା ଷ୍ଟୋରି ମୋତେ ବାନ୍ଧିକି ରଖିଲା। ମୁଁ ଏମିତି ଷ୍ଟୋରି ଜୀବନରେ କେବେ ବି ପାଇନଥିଲି। ଗୋଟେ ନିଛକ ପ୍ରେମ କାହାଣୀ, ଯେଉଁଟାକି ତାଙ୍କୁ ବିନା ଦୋଷରେ ମାରି ଦିଆଯାଇଥିଲା, ଆଉ ସିଏ ସେଇ ଦେହ, ସେ ଭୂତ ହେଇକି ସେଇ ପୁଅଟି ବାବୁସାନ ଦେହରେ ଲାଗିଥିଲା। ବଢ଼ିଆ, କିଛି ଅସୁବିଧା ନାହିଁ। କିନ୍ତୁ ପୂର୍ବରୁ ଇଣ୍ଟରଭାଲ ପର୍ଯ୍ୟନ୍ତ ଯେତିକି ଆପଣମାନେ ନେଲେ ଷ୍ଟୋରିଟାକୁ ପକେଇ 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 ପକେଇ, କିଛି ବି ଭଲ ଲାଗିଲାନି। ତ ସାଙ୍ଗମାନେ, ଆପଣମାନେ ଯଦି ଆଉ ଥରେ ଜାଣିବାକୁ ଚାହୁଁଛନ୍ତି ଏଇ ଫିଲ୍ମର ଫୁଲ୍ ଷ୍ଟୋରି, ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ମୁଁ ପୁରା ଫୁଲ୍ ଷ୍ଟୋରି ଆପଣମାନଙ୍କୁ ଦିନେ ନା ଦିନେ କହିବି। ଆଉ ସେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ମୋ ପାଖରେ ଏବେ ଟାଇମ୍ ନାହିଁ, ମୁଁ ରାତି 2ଟାରେ ଆଜି ଭିଡ଼ିଓ ବନାଉଛି। ତ ମୁଁ ଆପଣମାନଙ୍କୁ 2-4 ଦିନ ଭିତରେ ପୁରା ଭଲରେ ରିଭ୍ୟୁ କରି ପକେଇବି ଏଇଥିରେ ଆକ୍ଚୁଆଲି ଷ୍ଟୋରି କ'ଣ ଅଛି। ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ନୂଆ କରି ଯଦି ମୋ ଚ୍ୟାନେଲକୁ ଆସିଛନ୍ତି। ତ ରହୁଛି, ଆଜିର ଭିଡ଼ିଓଟି ଏତିକି କହିଦେଉଛି, ରହୁଛି, ନମସ୍କାର।